ସମ୍ବଲପୁରରୁ ବାଲେଶ୍ବର, କଳାହାଣ୍ଡିରୁ ଭୁବନେଶ୍ବର, ସବୁଠି ପ୍ରତିବାଦ, ସବୁଠି ବିକ୍ଷୋଭ। ଆଉ ସମସ୍ତଙ୍କର ଗୋଟିଏ ଦାବି, ମମିତାଙ୍କୁ ନ୍ୟାୟ ଦିଅ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା କର। ସମ୍ବଲପୁରରେ ବିଜେପି କାର୍ଯ୍ୟାଳୟ ସାମ୍ନାରେ ବିଜେପି ଜୋରଦାର ବିକ୍ଷୋଭ କରିଛି। ଆଉ ଏହି ସମୟରେ ପରିସ୍ଥିତି ଏମିତି ହୋଇଥିଲା କି ପୋଲିସକୁ ଲାଠିଚାର୍ଜ ଆଉ ପାଣି ମାଡ଼ କରିବାକୁ ପଡ଼ିଥିଲା। କର୍ମୀଙ୍କ କହିବା କଥା, ପାଣି ମାରି, ଲାଠିଚାର୍ଜ କରି, ମିଥ୍ୟା ଦଫା ଲଗାଇ, ନାଲି ଆଖି ଦେଖାଇ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏହା ସହିତ ସରକାରଙ୍କର ଯେଉଁ ସ୍ଲୋଗାନ ରହିଛି, ଗାଁକୁ କାମ, ମାକୁ ସମ୍ମାନ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଏହାର ବାସ୍ତବ ଚିତ୍ର ରାଜ୍ୟବାସୀ ବୁଝିସାରିଲେଣି ବୋଲି ଅଭିଯୋଗ ଆଣିଛନ୍ତି କର୍ମୀ।
ପୋଲିସ ଭାବୁଛି ପାଣି ମାରି, ଲାଠିଚାର୍ଜ କରେଇ, ମିଥ୍ୟା ଦଫା ଲଗାଇ, ନାଲି ଆଖି ଡକାଇ, ମିଥ୍ୟା କେସ୍ କରି, ପୋଲିସ ହାଜତରେ ବନ୍ଦୀ କରି କଥା ଚପେଇ ଦେବ। ଏ କଥାରେ ଯୁବ ମୋର୍ଚ୍ଚା ମାତିଲାଣି। ଆଗାମୀ ଦିନରେ ଯୁବକମାନେ ଆଉ ଲଢ଼ିବେ ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମମିତା ଭଉଣୀକୁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆଜ୍ଞା, ପୁଲିସ ଏଟା ସବୁ ବେଆଇନ ତରିକାରେ ଖାଲି ନବୀନ ପଟ୍ଟନାୟକ ଦଲାଲି କରୁଛନ୍ତି। ମା ମାଉସୀ ମାନଙ୍କୁ ନ୍ୟାୟ ମିଳୁନାହିଁ। ତାର ଅପରାଧ କରିବା ଲାଗି ଆମେ ରାସ୍ତାରେ ଅଟକେଇଛୁ, କିନ୍ତୁ ନବୀନ ପଟ୍ଟନାୟକ ଅକାତ ନାହିଁ ସାର୍ ଆମକୁ ନ୍ୟାୟ ଦେଇପାରିବ, ମା ମାଟି ମା ମାଉସୀର ଇଜ୍ଜତକୁ ବଚାଇ ପାରିବ। ନବୀନ ସରକାରର ଅକାତ ନାହିଁ।
ପୁଲିସର କହିବା କଥା, ବ୍ୟାରିକେଡ୍ ଭାଙ୍ଗି ଜବରଦସ୍ତ ଧସେଇ ପଶିବାକୁ ଉଦ୍ୟମ ହେଉଥିବାରୁ ଲାଠିମାଡ଼ ଓ ପାଣିମାଡ଼ ହୋଇଛି। ସେପଟେ ଏ ପୁରା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଆଗକୁ ବିକ୍ଷୋଭ ଓ ପ୍ରତିବାଦକୁ ଜୋରଦାର କରାଯିବ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ବୋଲି ବିରୋଧୀ ଚେତାବନୀ ଶୁଣାଇଛନ୍ତି ସରକାରଙ୍କୁ। ସେପଟେ କଟକର ସିଏମ୍ସି ଅଫିସ ଆଗରେ ଦଳ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ନାରାବାଜି କରିଛି। ଏହାସହ 3 ଜଣଙ୍କ କୁଶ ପୁତଳିକା ଦାହ କରିଛନ୍ତି ବିଜେପି କର୍ମୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଦଳ ଆଜିଠାରୁ ସବୁ ସ୍ଥାନରେ ନବୀନଙ୍କୁ ବିରୋଧ କରିବା ଆରମ୍ଭ କରିଛି।
ବିଧାୟକ ଅଛନ୍ତି ଆଉ ରେଙ୍ଗାଲି ବିଧାୟକ ବି ଅଛନ୍ତି, ଆଉ 15 ଜଣ ତାଙ୍କ ଲିଡର୍ସମାନଙ୍କୁ ନେଇକି ଯାଇଛୁ। ମାନେ ସେମାନେ ଜବରଦସ୍ତ ପଶିବା ପାଇଁ, ଆପଣ ଦେଖୁଥିବେ, ଜବରଦସ୍ତ ପଶିବା ପାଇଁ ପୋଲିସ ବ୍ୟାରିକେଡ୍ ଭାଙ୍ଗିକି ଯିବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ଆମେ ତାଙ୍କୁ ଗିରଫ କରୁଛୁ।
ମୁଖ୍ୟମନ୍ତ୍ରୀ 21 ବର୍ଷରେ 20ରୁ ଉର୍ଦ୍ଧ୍ୱ ମନ୍ତ୍ରୀମାନଙ୍କୁ ବିଦା କରିଛନ୍ତି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଲାଚାର ସାଜିଛନ୍ତି। ମୁଖ୍ୟମନ୍ତ୍ରୀ ଜାଣିକି ବି ଆଜି କ୍ୟାପ୍ଟେନକୁ ବିଦା କରୁଛନ୍ତି କି ପ୍ରତାପ ଜେନାକୁ ବିଦା କରିବାକୁ ଚାହୁଁଛନ୍ତି ବି ମୁଖ୍ୟମନ୍ତ୍ରୀ, କିନ୍ତୁ ସେ କରିପାରିବେ ନାହିଁ। ବିଜୁ ଜନତା ଦଳରେ ଶହ ଶହ ହଜାର ହଜାର ଫାଟ ବର୍ତ୍ତମାନ ବାହାରିଛି, କିନ୍ତୁ ଓଡ଼ିଆ ଝିଅକୁ ନ୍ୟାୟ ଦେବା ପାଇଁ ସମସ୍ତ ଓଡ଼ିଶାବାସୀ ଆଜି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଯଦି ତୁମେ ସତ, ଆଜି ପର୍ଯ୍ୟନ୍ତ ମୁହଁରେ ତୁଣ୍ଡି ବାନ୍ଧି କାହିଁକି ବସୁଛ? କାହିଁକି ଓଡ଼ିଶା ପୋଲିସ, କାହିଁକି ଡିଜିପି ମହୋଦୟ ତୁଣ୍ଡି ବସିକି ବସୁଛନ୍ତି?
ଏତେ ବିରୋଧ ପ୍ରତିବାଦ ପରେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଭବାନୀପାଟଣାର ଗୋଟିଏ ମଞ୍ଚରେ ବସିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କ ବହିଷ୍କାର ଦାବି ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଭାଷଣ ବି ଦେଲେ। ତେବେ ଏତେ ସବୁ ପରେ ବି ମମିତା ମେହେର ପ୍ରସଙ୍ଗରେ ନା ମୁଖ୍ୟମନ୍ତ୍ରୀ, ନା ଦିବ୍ୟଶଙ୍କର, ନା ଉପସ୍ଥିତ ଥିବା କୌଣସି ମହିଳା ମନ୍ତ୍ରୀ ପଦୁଟିଏ ବି କହିଲେ ନାହିଁ, ଯାହାକୁ କଳାହାଣ୍ଡିବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।